ହ୍ୟାଲୋ ଗାଇସ୍, ନମସ୍କାର। ଦେଖନ୍ତୁ, ମୋ ଦେହ ଅସୁସ୍ଥ ଥିବାରୁ ନାଇଟ୍ ଡ୍ୟୁଟି କରି କରି ଦେହ ବହୁତ ଅସୁସ୍ଥ ହେଇଯାଇଛି। ସେଥିପାଇଁ ମୋ ଭଉଣୀ ରୋଷେଇ କରିଛି ଆଜି ଭାତ ଚିକେନ। ଦେଖନ୍ତୁ।
ପାଞ୍ଚ ଲାଉଛି।
ଆଜି ଆମେ ଭାଇ ଭଉଣୀ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଛୁ ତ ସେଥିପାଇଁ ଭାତ ଆଉ ଚିକେନ ରୋଷେଇ କରିଦେଇଛି ସେ। ଦେଖନ୍ତୁ।
ଆଉ କିନ୍ତୁ ସିଆଡ଼େ ଗଲେ ଦେଖ ପେଟ କାମୁଡ଼ିବ।
ଗୋଟେ ପତ୍ର ଆଣି ବାଢ଼ି ଦେଇଛି ସମସ୍ତେ ମିଶିକି ଖାଇବା ପାଇଁ। ଦେଖନ୍ତୁ। ଆଉ ଆସନ୍ତୁ ଖାଇବା, କେମିତି ହେଇଛି କହିବେ। ଭାଇ, ଏବେ କୁହ କେମିତି ହେଇଛି?
ଯିଏ 5 ଉଠି ପଳେଇବ, ଖାଇବନି।
ଦେଖନ୍ତୁ, ସମସ୍ତେ ଆମର ଖାଉଛନ୍ତି। ସମସ୍ତେ ବସି ଖାଇଲେଣି।
ସେ ଆସୁନି ବୋଲି ହେ ବଡ଼ ଦିଟା ତୁ ମୁଁ ତେଡ଼େ ଯେତେ ମାରୁ ମାରିବ।
ଦେଖ, ତାଙ୍କ ଦେହ ଭଲ ନଥିଲା, ସେ ଉଠିକି ଆସି ଖାଉଛନ୍ତି।
ହୁଁ, ଟେଷ୍ଟ କରି କୁହ କେମିତି ହେଇଛି କୁହ।
ଭାଇ ଭଉଣୀ ଆଜି ସମସ୍ତେ ଏକାଠି ହେଇଛୁ ଆଉ ଏକାଠି ହେଇକି ବସି ଖାଉଛୁ ଗୋଟେ ପତ୍ରରେ। ଦେଖନ୍ତୁ। ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ମୁଁ ଏବେ
ଖାଇବା ପାଇଁ ବ୍ୟସ୍ତ ଅଛନ୍ତି।